ଆଚ୍ଛା, ଏଇଟା ସବୁ Level 2।
ସବୁ level।
ତ ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ ଆଉ ଭଲରେ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ, ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ତ ଆଜିକାର ଅପଡେଟ୍ ହେଲା, ଆଜି ଆମେ ଯାଉଛୁ ଟିକେ ମେଡ୍ ବାଇକର ଭୁବନେଶ୍ୱରରେ। ତ ଯାଇକି ଟିକେ ରାଇଡ଼ିଂ ଗିୟର୍ସ ଆଣିବାର ଅଛି, ତ ହୋତାର ଆଣିବାର ଅଛି। ମୋତେ ଲାଗୁଥିଲା ଆଣିବିନି, ତ ଯଦି ପସନ୍ଦ ଆସିଲା ତ ଡେଫିନେଟଲି ନେଇକି ଆସିବି ଆଉ ତାର କ୍ରାଇଟେରିଆ କ'ଣ କ'ଣ ଅଛି ବତେଇବି। ରେଡ଼ି ହେଇଗଲା ତାର, ଦେଖନ୍ତୁ ବ୍ଲଗ୍ ସବୁ ଚାଲିଛି। ସୁଇଟି ପୁରା ରେଡ଼ି। ଦେଖନ୍ତୁ, ମୁଁ ପୁରା ଭେଷଟା ପୁରା ନେଇଯାଇଛି, ବର୍ଷାଟା ହେଇକି ଗଲାଣି। ଓ ଭାଇ, ଦେଖନ୍ତୁ, କିଏ ତ ଚିହ୍ନି ପାରୁଥିବେ, ବ୍ଲଗରେ ଦେଖିଥିବେ। ତ ସାଙ୍ଗମାନେ, ବହୁତ ସାରା ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ୁଛି। ଦେଖନ୍ତୁ ପାଗ କେମିତି ଅଛି। ଆଉ ସେମାନେ ଆଗରେ ଗଲେଣି, ସେମାନଙ୍କୁ ଆଣିକି ରେନକୋଟ୍ଟା ଦେବା ପାଇଁ ପଡ଼ିଲା। ଦେଇ ସାରିଲା ପରେ ଗଲୁ। ତ ମୁଁ ଦେଖାଇ ଦେଉଛି ଭିୟୁଟା କେମିତି ଅଛି। ପୁରା ରାଇଡ଼ ରେନ୍ ରାଇଡ଼ ହେଉଛି ସାଙ୍ଗମାନେ। ତ ଏବେ ଫିଟିଂଟା ହେଉଛି ନା ହେଉନି? ଦେଖିଲୁ, ଦେଖିଲୁ। ନ ବଡ଼, ଆହୁରି ବଡ଼। ତୁ କହୁଥିଲୁ କେତେ ଡବଲ୍ ଏକ୍ସଲ୍ ଲାଗିବ, ଟୋଟାଲି ରଙ୍ଗ। ଦେଖିଲୁ, ଏଇଟା ଦେଖ, ପ୍ରୋଟେକ୍ଟରଟା ଠିକ୍ ଜାଗାରେ ରହୁଛି ନା ନାହିଁ ଦେଖିଲୁ। ପ୍ରୋଟେକ୍ଟରଟା ଠିକ୍ ଜାଗାରେ ରହୁଛି ନା ନାହିଁ ଦେଖ। ଭାଇ କାବା ହେଇଗଲାଣି।
ଏଇ ମଡେଲ ହେଇଯିବ।
ସିଏ ତ ପ୍ରାଇସ୍ ପୁରା ହାଇ ଫାଇ ଆସିବ।
ଇଏ ଟ୍ରିପଲ୍ ଏକ୍ସେଲ୍ ଅଛି, ବଟ୍ ହେଇଯିବ।
ଇଏ ପ୍ରାଇସ୍ କେତେ ଆସିବ?
ଡବଲ୍ ଏକ୍ସେଲ୍ ଏଇଟା 14,000। ଏଇଟା ଗୋଟେ କ୍ଲିକ୍ କରିବାକୁ ଦେଉଛି।
ଫୋନ୍ ଦେବ।
ଏଇଟା ସ୍ମଲ୍ ସାଇଜ୍, ଏଇଟା ଥାର୍ଡ଼ରୁ ଛୋଟ ସେମ୍। ଏଇଟା ଯେଉଁ ମଡେଲ, ଏଇଟା ସେମ୍ ମଡେଲ। ଏଇଟା ବ୍ଲାକ୍ ଅଛି, ଏଇଟା ରେଡ୍ ଅଛି।
ମୋ ପାଇଁ ଟୋଟାଲି ଏତିକି ଇଏ ଖୋଲା ସରିଲାଣି, ମୋତେ ରେଡ୍ କଲର୍ ମିଳୁନି। ଆଉ ସାଇଜ୍ ବି ଫିଟିଂ ଫିଟିଂ ଥିଲାନି, ତାକୁ ଗୋଟେ ସାଇଜ୍ ହେଲା ତ ସେ ପିନ୍ଧିକି ବୁଲୁଛି।
यूट्यूब के लिए कुछ भी करेगा ब्रो। ଓକେ ଭାଇ, ପ୍ୟାଣ୍ଟ ପିନ୍ଧୁଛନ୍ତି ବର୍ତ୍ତମାନ। ହଉନି। ଏ ଯୋଉ ପୁରୀ ତ ପୁରା ଗୋଡ଼ ଏଠି ଯାଏ ଏ ମସ୍ତ ଲାଗିସ୍ ବ୍ରୋ।
ବାଇକ୍ ସହିତ ଆକ୍ଚୁଆଲି ଭଲ ଲାଗିବ। ମାନେ ଏଇ କଲର୍ଟା କ'ଣ ଏନି ବାଇକ୍ ସହିତ ଆପଣ ପିନ୍ଧିପାରିବେ। ରେଡ୍ ହଉ, ବ୍ଲୁ ହଉ, ଯେକୌଣସି କଲର୍ ବାଇକ୍ ହଉ, ଏଇଟାକୁ ୟୁଜ୍ କରିପାରିବେ।
ହଁ।
ସେଟା ହେଉଛି ଅରେଞ୍ଜ।
ଏଇଟା ଦୂରରୁ ଦେଖାହବ, ଏଇଟା ଭଲ ଲାଗିବ, ଦୂରରୁ ଦେଖାହବ ଆଉ।
ଆଉ ଏଇଟା ରୋଡ ପ୍ରେଜେଣ୍ଟ ବହୁତ ବେଟର ରହିବ।
ଭାଇ, କେତେ ଢୁଙ୍ଗୁଳା ଦେଖନ୍ତୁ, କେତେ ଢୁଙ୍ଗୁଳା।
ଭିତର।
ଉପରେ ଏଇଟା ପୁରା ଷ୍ଟ୍ରାପ୍ଟା ଟାଇଟ୍ କରିସାରିଲା ପରେ ଯାଇକି ହେଉଛି। ଏଇଟା ପୁରା ଢୁଙ୍ଗୁଳା ରହୁଛି। ଏମିତି ତ ଫିଟିଂ ଭଲ ଆସୁଛି ଏଇ ଡ୍ରେସଟାରେ। ପ୍ରୋଟେକ୍ଟର ବି ଚେଷ୍ଟ ଅଛି, ଆର୍ମ ପ୍ରୋଟେକ୍ଟର ବି ସବୁ ଅଛି। ଆଉ ରିଫ୍ଲେକ୍ଟର ବି ଏଇଟାରେ ଭଲ ଫ୍ଲାସ୍ ମାରିଲେ ଆପଣ ରିଫ୍ଲେକ୍ଟର, ମୁଁ ସେ ଫଟୋ ବି ଏଡ଼୍ କରିବି। କିନ୍ତୁ ଭାଇ, ରେଡ୍ କଲର୍ଟା ଦରକାର ଥିଲା ଗାଡ଼ିଟାକୁ ମ୍ୟାଚ୍ କରିବାକୁ। ଯେହେତୁ ରେଡ୍ କଲର୍ ନାହିଁ, ତ କ'ଣ କରିବା, ମୁଁ ଏଥର ଡିସାଇଡ଼୍ କରିପାରୁନି। ତ ମୋତେ ଲାଗୁଛି କି ରେଡ୍ କଲର୍, ମୁଁ ପୁରା ପଚାରିକି ଆସିଥିଲି କି ରେଡ୍ କଲର୍ ନେଇକି ଯିବି, ଆଉ ଭିତରେ ସହିତ ପୁରା ଗୋଟେ ଦେଖାଯିବ ପୁରା ତୋଛ ଭଳିଆ। ଆଉ ପ୍ୟାଣ୍ଟଟା ତ ଦେଖୁଛନ୍ତି, ଏଇଟା ମୋ ବାପାଙ୍କୁ ହବ, ଏତିକି ଇଏ ଅଛି, ଏଇଟା ପୁରା ଢୁଙ୍ଗୁଳା।
ସାଙ୍ଗମାନେ, କାଲି ଯେଉଁ ଯାଇଥିଲୁ ଆମେ ମେଡ୍ ବାଇକର, ତ ମେଡ୍ ବାଇକରରେ ମୋତେ ପରଫେକ୍ଟ ସାଇଜ୍ ମିଳୁନଥିଲା, ତ ବହୁତ ସାରା ଢିଲା ହେଉଥିଲା ମୋତେ ଡ୍ରେସ୍ଟି। ଆଉ ହେଉଛି କଲର୍ ମୋତେ ଦରକାର ଥିଲା ରେଡ଼୍ କଲର୍, ମୋତେ ସେ ପରଫେକ୍ଟଲି ରେଡ଼୍ କଲର୍ ଆଭେଲେବୁଲ୍ ନଥିଲା। ଆଉ ଜିନିଷପତ୍ର ସବୁ ଠିକ୍ଠାକ୍ ଥିଲା, ତ ସେଥିପାଇଁ ଆମେ ଜିନିଷ ଆଣିପାରିଲୁନି। ତ ଏବେ ଯାଉଛୁ ଆମେ ଦ ରାଇଡ଼ର, ଦେଖିବା ସେଠି କ'ଣ ହେଉଛି।
ପ୍ରୋଟେକ୍ଟର ସହିତ ସବୁ ଏଇଟା ଖାଲି ଫ୍ରଣ୍ଟ ହେଉଛି।
ଇଭି ଫୋମ୍ ଅଛି, ଏଟା ଚାହିଁଲେ ଅପଗ୍ରେଡ୍ କରିହେବ ଲେଭେଲ୍ 2।
ଆଚ୍ଛା, ଏଇଟା ସବୁ Level 2ର।
ସବୁ level। ସବୁ।
ଏ ବିଷୟରେ କନେକ୍ଟର ଥିବ ତ?
ହଁ, କନେକ୍ଟର ରହୁଛି।
ଏଇ ପ୍ରୋଟେକ୍ଟର ସହିତ ଲେଭେଲ୍ 2।
ଏଟା ନିର ଲେଭେଲ୍ 2, ଏଥିରେ ନି ରହିବ, ସାଇଡ୍ ଥାଇ ରହିବ, ପ୍ଲସ୍ ପନିଟେଲ୍ ରହିବ। ବଡ଼ ହେଉଛି।
ମାନେ ଗୁଳା ହେଉଛି। ଅଲଗା କିଛି ବି ବ୍ରାଣ୍ଡରେ ସାର୍ ହେଇଯିବ?
ଏକ୍ସେସ୍ କାହାର ବି ଆସେନି ଚାଲେ।
ଏଇଟା ବଡ଼ଟା।
କଷ୍ଟମର ଆଟ୍ରାକ୍ଟ ପାଇଁ କମ୍ପାନୀ ସେ ଦେଇଦେବ କଣ, ହଁ ମୋବାଇଲଟା ଅଛି, ବଟ୍ ସେଟା କେତେ ଫଙ୍କସନାଲ ଅଛି, କେତେ ନନ୍ ଫଙ୍କସନାଲ ଅଛି, ସେଟା ଦେଖିବାର ଅଛି।
ତ ସାଙ୍ଗମାନେ, ଫାଇନାଲି ଜ୍ୟାକେଟ୍ ଚଏସ୍ ହେଇଗଲା। ତ ଜ୍ୟାକେଟ୍ ଚଏସ୍ ହେଇଗଲା ପରେ ମୁଁ ଜ୍ୟାକେଟ୍ର ପ୍ରପର୍ ଭିଡ଼ିଓ ଗୋଟେ ଆପଣଙ୍କ ପାଇଁ ବନେଇଦେବି। ବଟ୍ ପ୍ୟାଣ୍ଟଟାରେ ମୋତେ ଢୁଙ୍ଗୁଳା ହେଲା, ଟିକେ ଫୁଙ୍ଗୁଳା ହେଲା, ତ ପ୍ୟାଣ୍ଟ ମୁଁ ତାଙ୍କୁ କହିଛି କି ଅର୍ଡ଼ର କରିବା ପାଇଁ, ତ ସେ ଅର୍ଡ଼ର କରିସାରିଲା ପରେ ପ୍ୟାଣ୍ଟଟା ଆଣିବା। ଦେଖନ୍ତୁ, ଏଇଟା ରାଇଡ଼ର ଜ୍ୟାକେଟ୍ଟା। ତ ଆପଣ କମେଣ୍ଟରେ ଜଣେଇବେ କି ଆପଣଙ୍କୁ କେମିତି ଲାଗିଲା ଜ୍ୟାକେଟ୍ଟା ଆଉ ମୋ ଗାଡ଼ି ପାଇଁ ମୋତେ ଫିଟ୍ ଅଛି କି ନାହିଁ। ତ ଯାଉ, ରେଡ଼୍ କଲର୍ ମୋତେ ମିଳିଗଲା, କାରଣ ରେଡ଼୍ କଲର୍ ମୋତେ ବହୁତ ଫେଭରାଇଟ୍। ଗାଡ଼ି ବି ସୁଇଟିର ବି କଲର୍ ବି ରେଡ଼୍ ଥିଲା, ତ ସେଥିପାଇଁ ବେଷ୍ଟ ହେଲା ମୋ ପାଇଁ। ଆଉ ଗୋଟେ କଥା ହେଲା, ପ୍ୟାଣ୍ଟକୁ ୱେଟିଂ କରିଛି ମୁଁ। ପ୍ୟାଣ୍ଟ ଆସିଲା ପରେ ତ ପ୍ୟାଣ୍ଟ ସହିତ ଗୋଟେ ରିଭ୍ୟୁ ଦେବି ଆପଣମାନଙ୍କୁ। ଆପଣ କହିବେ ତ କେମିତି ଲାଗିଲା ମୋତେ, ଲୁକିଂଟା କେମିତି ଆସୁଛି। ଆଉ ଲୁକିଂ ତ ଛାଡ଼ନ୍ତୁ, ଯେତେବେଳେ ରାଇଡ଼ିଂ ଗିୟର୍ସ କିଣୁଛନ୍ତି, ଡେଫିନେଟଲି ପ୍ରୋଟେକ୍ଟର ଉପରେ ଧ୍ୟାନ ଦେବା ନିଶ୍ଚିତ ଜରୁରୀ। Thank you so much.